ଫଟୋ ନ୍ୟୁଜ୍କୁ ସ୍ୱାଗତ କରୁଅଛୁ। ଛତ୍ରପୁର ସହରର ୟୁଥ୍ ସେବା ସଂଘ ତରଫରୁ 60ଟି ଗରିବ ପରିବାରକୁ ଏକ ମାସର ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏସ୍ ରାମ ପ୍ରଭାକର ରାଓ ଏବଂ ଏସ୍ ରମାଦେବୀଙ୍କ ସୌଜନ୍ୟରୁ ଉକ୍ତ ଅଞ୍ଚଳର ବ୍ୟବସାୟୀ ତଥା ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ଏସ୍ ଭି ରାମକୃଷ୍ଣ ରାଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସଂଘର ସମ୍ପାଦକ ସୟେଦ ମୁକ୍ତାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟ ପାଇଁ ରାଓ ପରିବାରଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 60ଟି ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ବୋଲି ସଂଘର ସମ୍ପାଦକ ଜଣାଇଛନ୍ତି। ଆମେ ଫଟୋ ନ୍ୟୁଜ୍ ତରଫରୁ ଏହି କାର୍ଯ୍ୟର ପ୍ରଶଂସା କରିବା ସହିତ ଧନୀ ଶ୍ରେଣୀର ବ୍ୟକ୍ତିମାନେ ସେମାନଙ୍କର ଜନ୍ମଦିନ, ବିବାହ ବାର୍ଷିକୀ ଓ ଶ୍ରାଦ୍ଧ ଦିବସମାନଙ୍କରେ ଏହିଭଳି କାର୍ଯ୍ୟ କଲେ କୋଭିଡ ସମୟରେ ସମାଜର ମଙ୍ଗଳ ହେବ।